ପ୍ରେସର କୁକରରେ ଭାତ ବନେଇବା ପାଇଁ ମୁଁ ଗୋଟେ ଗ୍ଲାସ୍ ଚାଉଳ ନେଇଛି। ମୁଁ ଏଠାରେ ମିନିକେଟ୍ ପ୍ରିମିୟମ୍ ରାଇସ୍ ନେଇଛି। ତାକୁ ଗୋଟିଏ ପାତ୍ରରେ ଅଧଘଣ୍ଟା ପାଇଁ ପାଣିରେ ଭିଜେଇ ରଖିଦେବା। ଗୋଟିଏ ଗ୍ଲାସ୍ ଚାଉଳ ପାଇଁ ଆମେ 2 ଗ୍ଲାସ୍ ପାଣି ପ୍ରେସର କୁକରରେ ଦେଇଦେବା। ଚାଉଳକୁ ମୁଁ ଭଲ ଭାବରେ ଧୋଇକି ରଖିଛି। ଚାଲନ୍ତୁ, ଚାଉଳକୁ ପ୍ରେସର କୁକରରେ ଦେଇଦେବା। ଦେଖନ୍ତୁ, ମୁଁ ସବୁ ଚାଉଳକୁ ପ୍ରେସର କୁକରକୁ ଟ୍ରାନ୍ସଫର୍ କରିଦେଇଛି। ପ୍ରେସର କୁକରର ନିଡିଲକୁ ଭଲ ଭାବରେ ଲଗେଇଦେବା। ଏବେ ଗ୍ୟାସ୍ ଅନ୍ କରି ପ୍ରେସର କୁକରକୁ ଗ୍ୟାସ୍ ଉପରେ ରଖିଦେବା ଆଉ 4ଟା ସିଟି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, 4ଟା ସିଟି ହୋଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା। ଏବେ ଆମେ କୁକରରୁ ପ୍ରେସର ସରିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ଦେଖନ୍ତୁ, କୁକରରୁ ପ୍ରେସର ବାହାରି ସାରିଛି। ଏବେ ଆମେ କୁକର ନିଡିଲକୁ ଖୋଲିଦେବା। ଦେଖନ୍ତୁ, ଭାତ କିପରି ଗୋଟା ଗୋଟା ହେଇଛି। ଆପଣ ଏହିପରି ବନାନ୍ତୁ, ଖାଆନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲନ୍ତୁନି। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ।